OR 07 T 1441 ଏ ବସ୍ର ନମ୍ବର ରହିଥିଲା ଏବଂ ଏ ସେ ବସ୍ର ନମ୍ବରଟି ରହିଥିଲା, ଆଉ ଥରେ ଜଣାଇବାକୁ ଚାହୁଁଛୁ, OR 07 T 1441। Silk city ନାମକ ଘରୋଇ ବସ୍ଟି ଡଙ୍ଗରପାଡୁ ଗାଁରୁ ସକରଡ଼ା ଯାଉଥିଲା। ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ।
ଆମ ସହିତ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ ଜି ଭଗବାନ ରେଡ୍ଡି ଅଛନ୍ତି, ଯିଏକି ଯୋଉ ବସଟି ଜଳିବାର ସେ ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ।
ଭଗବାନ ବାବୁ, କେମିତି ଘଟଣା ଘଟିଲା? ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ପୁରା କାହାଣୀ ଟିକେ କହିବେ କି ଆମକୁ?
ହଁ ସାର୍, ସେଇଟା ବସଟା ଯେବେ ଆମେ ସେ ଇନୋଗ୍ରେସନ ପାଇଁ ଯାଉଥିଲୁ ସାର୍, ସେ ବସଟା ଯଦି ଧରିକି ଆସିକି ସେ 11 କେଭିଟା ଯୋଉ ତାର ଥିଲା, ସେ ତାରରେ ସେ ହୁକ୍ ଯୋଉ ଲାଗିଥିଲା ସାର୍, ଉପରୁ ହୁକ୍ଟା ଲାଗିଲେ ସେ ତାରକୁ ଲାଗିକି ସବୁ ବସଟା ମିନିମମ୍ 100 ମିଟର ଦୂର ବସଟା ଘୁଞ୍ଚିକି ଆସିଲା। ବସଟା ରନିଂ ହେଇକି ଆସିଲା। ତାପରେ ସେ ଯେମିତି ରନିଂ ହେଇକି ଆସିଲା, ବସଟା ବ୍ରେକ୍ ମାରି ମାରି ସମସ୍ତେ ଜଳିଗଲେଣି। ପ୍ରାୟତଃ 12-13 ଜଣ ଏବେ ସ୍ପଟରେ ଅଛନ୍ତି, ସିରିୟସରେ 2-4 ଜଣ ଅଛନ୍ତି ଆହୁରି, ଆଉ 6 ଜଣ ସିରିୟସରେ ଅଛନ୍ତି। ଆମେ ମେଡିକାଲରେ ଚିକିତ୍ସା ଚାଲିଛି ସାର୍।
କିନ୍ତୁ ଭଗବାନ ବାବୁ, ଯୋଉ ବସ୍ ଉପରେ କେତେ ଜିନିଷ, ଆପଣ ଅଧିକ ଜିନିଷ ରହିଥିଲା କି ଯୋଉଥିପାଇଁ ସେ ତାର ସଂସ୍ପର୍ଶରେ ଆସିଲା?
ବସ୍ ବଡ ବସ୍ ସାର୍, ବସ୍ ଉପରେ ଜିନିଷ କିଛି ନଥିଲା ସାର୍। ବସ୍ ଉପରେ ଜିନିଷ କିଛି ନଥିଲା, ଖାଲି ଅନଲି ବସ୍ ତ ତାଙ୍କର ଯୋଉ ହୁକ୍ ଥିଲା, ସେ ହୁକ୍ଟା ଲାଗିଯାଇଛି, ତାରଟା ପୁରା ଡାଉନ ଥିଲା।
କିନ୍ତୁ କୁହାଯାଉଛି ଅନେକ ଲୋକ ମନା କରୁଥିଲେ ଏତେ ବଡ଼ ବସ୍ ସେ ବାଟ ଦେଇକି ଯାଅନି, ତାର ସଂସ୍ପର୍ଶରେ ଆସିବ, କିନ୍ତୁ ୟାକୁ ବେଖାତିର କରାଯାଇଛି କି, ଏମିତି ଗୋଟେ ଅଭିଯୋଗ ଆସୁଛି।
ହଁ, ସେ ଅଭିଯୋଗ କରୁଥିଲୁ ସାର୍। ସେ ଅଭିଯୋଗ ଲାଇନ ମାନଙ୍କ ଆମର ସରପଞ୍ଚକୁ କହିଥିଲେ। ଆମେ କହୁଥିଲୁ ଯୋଉ ବଡ ଗାଡି ଯାକ ଟ୍ରକ୍ ଯାକ ଯାଉଥିଲା, ଯେତେବେଳେ ରୋଡ ପଡୁଥିଲା ସାର୍, ସେ ରୋଡ ଗାଡି ଯାକ ଯାଉଥିଲା, ସେଇଟା ଆମେ ଅବଜେକ୍ସନ କରୁଥିଲୁ। ଫୋନ ମାଧ୍ୟମରେ ମୁଁ ଏସଡିଓଙ୍କୁ ଜଣେଇଥିଲୁ, ଫିର ବି ସେଇଟା ଆକ୍ସନ ନେଇନାହାନ୍ତି। ସେ ତାରିଣୀଟା ସେଇଟା ସେମିତି ଡାଉନ କରି ରଖୁଛନ୍ତି ସେଇଟା।
କିନ୍ତୁ ବସ୍ ଯିବା ପୂର୍ବରୁ କୁହାଯାଉଥିଲା ଯେ ବସ୍ଟି ସେ ବାଟ ଦେଇ ଯିବା ଉଚିତ ନୁହେଁ ବା ବସ୍ଟି ତାର ସଂସ୍ପର୍ଶରେ ଆସିଯାଇପାରେ, ଏ କଥା ସତ କି?
ସାର୍?
ବସ୍ଟି ଯିବା ସେ ବାଟେ ଉଚିତ ନଥିଲା ଏ କଥା କୁହାଯାଉଛି, ବା ବସ୍ ଯିବା ପୂର୍ବରୁ ମନା କରାଯାଇଥିଲା ବସ୍ଟି ଯାଆନ୍ତୁ ନାହିଁ, ତ ଏ କଥା ସତ କି?
ନା, ଏଇଟା କିଏ ମନା କରିନଥିଲେ ସାର୍, ବସ୍ ଯିବା ପାଇଁ କିଏ ମନା କରିନଥିଲେ।
କିନ୍ତୁ ବସ୍ଟି ଗଲା ବେଳକୁ ପଳେଇଥିଲା, ସେଥିରେ କରେଣ୍ଟ ନଥିଲା, ସେଥିପାଇଁ କିଛି ହେଲାନି, କିନ୍ତୁ ଫେରିଲା ବେଳକୁ ଏମିତି ହେଲା, ପ୍ରକୃତରେ କ'ଣ ଘଟଣା?
ହଁ, ଗଲାବେଳକୁ ପଳେଇଲା ସାର୍, ଗଲାବେଳକୁ ସିଧା ପଳେଇଲା, ଆଇଲା ବେଳକୁ ସେଇଟା ଲାଗିକି ସେଇଟା ସେ ତାରିଣୀଟାରେ ଲାଗିକି ବାହାରିଛି ସାର୍, ସେ ହୁକ୍ଟାରେ, ବାସ୍ ଏତିକି ସାର୍।
ଭଗବାନ ବାବୁ, ଆପଣ କୋଉଠି ଥିଲେ ସେ ସମୟରେ?
ସାର୍?
ଆପଣ ସେତେବେଳେ କୋଉଠି ଥିଲେ ଯେତେବେଳେ ଏଇ ଅଘଟଣଟି ଘଟଣା ଘଟିଲା?
ସେ ଆମର ସେଇ ଛକରେ, ଆମେ ସେ ଛକରେ ରହୁଥିଲୁ ସାର୍, ସେ ଛକରେ ଏକା ରହୁଛୁ ଆମେ।
ତାପରେ କ'ଣ ହେଲା ଯେତେବେଳେ?
ଆମର ସେ ଢେପନାପଡ଼ା ମେଣ୍ଡରାଜପୁର ଛକ, ଆମର ସେ ମେଣ୍ଡରାଜପୁର ଛକ, ସେ ଡଙ୍କଲବାଡ଼ି ଯିବା ଟାଇମିଂଟାରେ ଆମର ସେଇଠି ଏକା ଘର, ସେଇଠି ଆମର ଗାଁ। ଆମେ ସେଇଠି ଆମର ମଧ୍ୟ ବନ୍ଧୁବାନ୍ଧବ, ସେ ଆମେ ମଧ୍ୟ ବାହାଘରକୁ ଯିବା ପାଇଁ ବାହାରିଥିଲୁ। ଏ ଘଟଣା ଶୁଣିକି ଆମେ ତ ସେଠି ଏକା ଥିଲୁ। ସେ ବସଟା ବାହାରିଲା, ଆମର ତ ଯିଏ ଆମର ଫ୍ୟାମିଲି ମଧ୍ୟ ଜଣେ ଦି ଜଣ ଅଛନ୍ତି।
ତ କ'ଣ ଚିତ୍କାର ଶୁଣିଲେ ଲୋକଙ୍କର ନା କ'ଣ ସେଠି ଯେତେବେଳେ ତାର ସଂସ୍ପର୍ଶରେ ଆସିଲା ଏଇ ବସ୍ଟି, କ'ଣ ତାପରେ?
ଚିତ୍କାର ଶୁଣିଲେ ସାର୍। ଯେମିତି ୱାୟାରଟି ଲାଗିଲା, ସେତେବେଳେ ସମସ୍ତେ ଚିତ୍କାର କଲେ, ହୁ ହେଲେ, କ'ଣ ହେଲା କ'ଣ ହେଲା ହେଲା। ଉପରୁ ଦେଖିଲା ତାର ଲାଗିଯାଇଛି, ଡ୍ରାଇଭର ପଳେଇଛି, ହେଲ୍ପର ପଳେଇଛି, ତାର ଲାଗିଯାଇଛି, ଲୋକେ ଜଳୁଛନ୍ତି। ଯେଉଁମାନେ ଯେତିକି ପଛ ଆଡରୁ ଡେଇଁଲେ ସେମାନେ ବଞ୍ଚିଲେ କେତେ। ଆଉ ଯେଉଁମାନେ ଆଗରେ ଆଗ ପଛରେ ଯେତିକି ଥିଲେ ସେମାନେ ସବୁ ପୋଡ଼ିଗଲେଣି।
କେତେ ଜଣ ଡେଇଁଥିଲେ ବସ୍ରୁ?
ବସରେ ଥିଲେ 30-40 ଜଣ।
ଡେଇଁଲେ କେତେ ଜଣ?
ଡେଇଁଲେ 20 ଜଣ 30 ଜଣ ଏମିତି ଡେଇଁ ପଡ଼ିଲେ।
ଆଉ ଯୋଉ ଡ୍ରାଇଭର କଥା ଆପଣ କହୁଛନ୍ତି, ଡ୍ରାଇଭର କ'ଣ କୁଆଡ଼େ ଗଲେ?
ଡ୍ରାଇଭର ତାଙ୍କର ଆଡ୍ରେସ ନାହିଁ ସାର୍, ତାଙ୍କର କୁଆଡ଼େ ଗଲେ କ'ଣ ହେଲା କିଛି ସେଇଟା ଜଣା ପଡୁନି ସାର୍ ଏବେ ପର୍ଯ୍ୟନ୍ତ।
ନା, ଡ୍ରାଇଭରଙ୍କର କିଛି ହେଇନି?
ଡ୍ରାଇଭର କିଛି ହେଇଛି, ସେ ଡ୍ରାଇଭର ତ ନାହିଁ, ଡ୍ରାଇଭର ତ ନାହାନ୍ତି।
ମାନେ ଡ୍ରାଇଭର ଏଭଳି ଘଟଣା ଘଟେଇକି ତାପରେ ଡେଇଁକି ପଳେଇଛନ୍ତି କୁଆଡ଼େ ନା କ'ଣ?
ହଁ, ଡେଇଁକି ପଳେଇଛନ୍ତି। ଡ୍ରାଇଭର ବି ଯେମିତି ଲାଗିଗଲା ଡ୍ରାଇଭର ଜଣା ପଡ଼ିଲା, ଡ୍ରାଇଭର ସାଧାରଣ ଡେଇଁକି ପଳେଇଛନ୍ତି, ଡ୍ରାଇଭର ସେଠି ନାହାନ୍ତି।